ନିଆଁ ସେ ଲଗେଇ ଦେଇଛି, ମଦ ଫଦ ପିଇକି ଲଗାଉଛି, ଏଠି ହଇରାଣ କରୁଛି।
କିଏ?
ସୁନୀଲ ସିଂ, ଯିଏ ଘରର ପୁଅ। ତା ବାପାକୁ ବାଡ଼େଇଲା, ବାପା ପଳେଇଗଲା, ମା ପଳେଇଗଲା, ତା ସ୍ତ୍ରୀ ତା ପିଲା ପଳେଇଗଲେ, ବାଡ଼ାବାଡ଼ି କଲା, ସବୁ ଜିନିଷପତ୍ର ଘରୁ ବିକିଦେଲା। ଆଉ ବର୍ତ୍ତମାନ ଆଉ ଘରେ କେହି ନାହାନ୍ତି। ତା ସାନ ଭାଇ ପଳେଇ ଯାଇଛି କୁଆଡ଼େ, କାହାକୁ ରଖେଇଦେଲାନି, ମଦ ଖାଇକି ବୋଧେ ନିଆଁ ଲଗେଇ ଦେଇଛି। ଆଉ ଥାନାରେ ବି 15 ତାରିଖ ଗୋଟେ ଏଫଆଇଆର୍ ଥାନାରେ ଅଛି, ଦେଇଛନ୍ତି ଏମାନେ କ'ଣ ହାମଲା କରିଥିଲା ବୋଲି।
ଘରେ କ'ଣ କ୍ଷୟକ୍ଷତି ହେଇଛି?
ସେ ଯଦି କହିବେ, ତାଙ୍କ ଘର ଲୋକ ଯିଏ ଅଛନ୍ତି ପଡ଼ିଶା କହିବେ।
ରାଇସିଙ୍ଗୁଡ଼ା ପଞ୍ଚାୟତ କୁସୁମବଣିଆ ସାହିରେ କୋଠା ଘରେ ଲାଗିଯାଇଛି ନିଆଁ। ବିଷ୍ଣୁଚରଣ ସିଂଙ୍କ କୋଠା ଘରେ ନିଆଁ ଲଗାଇଛି ତାଙ୍କ ମଦ୍ୟପ ପୁଅ ସୁନୀଲ ସିଂ। କିଛିଦିନ ହେବ ଘରର ସଦସ୍ୟମାନଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲା। ଆଜି ରାତିରେ କୋଠା ଘରେ ନିଆଁ ଲଗାଇ ଦେଇ କୁଆଡ଼େ ପଳେଇ ଯାଇଛନ୍ତି ମଦ୍ୟପ ସୁନୀଲ। ଏକଥା ଆମେ କହୁନୁ, କହୁଛନ୍ତି ପୂର୍ବତନ ସରପଞ୍ଚ, ଗ୍ରାମବାସୀ। ଘରେ ନିଆଁ ଜଳିବା ଦେଖି ଗ୍ରାମବାସୀ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଗ୍ରାମବାସୀଙ୍କ ଉଦ୍ୟମରେ ସାଲେପୁର ଅଗ୍ନିଶମକୁ ଖବର ଦେଇଥିଲେ। ସାଲେପୁର ଅଗ୍ନିଶମ ଆସି ଘରେ ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ଖଟ, ଆଲଣା, ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।